ଲୁଚି ଯାଇଥିବା ପ୍ରତିଭାକୁ ଅନ୍ଧାରରୁ ଆଲୋକକୁ ଆଣିପାରୁଛନ୍ତି ସସ୍ମିତା ପ୍ରଧାନ। ଦୀର୍ଘ ଦିନ ଧରି କଳିଙ୍ଗ ନଗର ସୁବୁଧିପୁରଠାରେ ନିଜର ସ୍ୱଳ୍ପ ଅର୍ଥକୁ ବିନିଯୋଗ କରି ସେହି ଅଞ୍ଚଳରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ନୃତ୍ୟ ଶିଖାଇ ଗରିବ ଅବହେଳିତ ପିଲାମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣି ପ୍ରଶଂସା ସାଉଁଟି ପାରିଛନ୍ତି। ତାଙ୍କ ସହିତ ନୃତ୍ୟଗୁରୁ ବାବୁ ସାର୍ ତାଙ୍କର ବହୁମୂଲ୍ୟ ସମୟକୁ ପିଲାମାନଙ୍କ ପାଇଁ ନୃତ୍ୟ ଶିକ୍ଷାରେ ବିତାଇ ଦେଇ ବହୁତ ଖୁସି ଅନୁଭବ କରିଛନ୍ତି। ଏମ୍ଜେ ନାମକ ଗୋଟିଏ ନୃତ୍ୟ ଶିକ୍ଷାନୁଷ୍ଠାନ ଖୋଲି କୌଣସି ଅର୍ଥ ନ ନେଇ ନୃତ୍ୟ ଶିକ୍ଷା ଦେଇ ମହାନତାର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୋର ଲକ୍ଷ୍ୟ ହେଲା ଯେଉଁ ଗରିବ ଶ୍ରେଣୀର ପିଲାମାନେ, ଯେହେତୁ ସେମାନେ ବଡ଼ ବଡ଼ ସ୍କୁଲରେ ଡ୍ୟାନ୍ସ ଶିଖି ପାରୁନାହାନ୍ତି, ସେମାନଙ୍କର ଆଗ୍ରହ ଅଛି, ସେମାନଙ୍କ ଭିତରେ ବହୁତ ପ୍ରକାର କଳା ଅଛି, ସେମାନେ ଶିଖି ପାରୁନାହାନ୍ତି ପଇସା ଅଭାବରୁ। ଆମେ ସେଥିପାଇଁ ତ ଫ୍ରି କରିପାରୁନୁ ଟୋଟାଲି, କିଛି କମ୍ରେ ଆମେ ଶିକ୍ଷା ଦେଉଛୁ। ସେମାନେ ଦିନେ ନା ଦିନେ ଭବିଷ୍ୟତରେ ଜଣେ କଳାକାର ହେଇ ଛିଡ଼ା ହେବେ। ଆମର ଏଇଟା ଲକ୍ଷ୍ୟ, ଆମ ପିଲାମାନଙ୍କୁ ଆମେ କେମିତି ବଡ଼ ମାନେ ଭଲ କଳାକାର କରିବୁ।
କେତେ ପିଲାଙ୍କୁ ଏଭଳି ଶିଖିବା ପାଇଁ ଆପଣ ମନ ଭିତରେ ସ୍ଥିର କରିଛନ୍ତି?
ମୋର 50 ପିଲା ଶିଖିବା ପାଇଁକା ମୋର ଅଛି ଟାର୍ଗେଟ୍।
କେବେଠାରୁ ଆରମ୍ଭ କଲେଣି?
ଆମେ ଏବେ 2 ମାସ ହେଲା ଆରମ୍ଭ କଲୁ।
ଏଭଳି ଚିନ୍ତାଧାରା କ'ଣ ପାଇଁ ଆଣିଲେ?
ମୋର ତ ଦେଶ ପାଇଁ, ସମାଜ ପାଇଁ, ଲୋକମାନଙ୍କ ସେବା କରିବାର ମୋର ଯେହେତୁ ବହୁତ ଆଗ୍ରହ ଅଛି, ମୁଁ ମାନେ ଚିନ୍ତା କଲି ଯେ ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଏଇ ପ୍ରକାର ଶିକ୍ଷା ଦେଇପାରିବୁ, ସେମାନେ ଭବିଷ୍ୟତରେ ଦିନେ ନା ଦିନେ ଯେତେବେଳେ ଭଲ ଗୋଟେ କଳାକାର ହେଇ ଛିଡ଼ା ହେବେ, ତ ଆମର ନାଁ କରିବେ, ବାପା ମାଆଙ୍କର ନାଁ କରିବେ, ଆମ ଗାଁର ନାଁ କରିବେ, ସେମାନେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିବେ।
ଧନ୍ୟବାଦ।
ଖୁସି, ବହୁତ ଖୁସି ଅନୁଭବ କରୁଛି। ଆଉ ମୁଁ ଖାସ କରି ସସ୍ମିତା ମ୍ୟାମ୍ ଯାହା କହିଲେ, ମୁଁ ସେଥିରେ ଏକମତ। ଆଉ ସେ ଯେଉଁ ପିଲାମାନେ ଶିଖୁଛନ୍ତି, 50 ଜଣ ପିଲାମାନଙ୍କୁ ଶିଖେଇବୁ, ତ ସ୍ୱଳ୍ପ ମାତ୍ରାରେ ପଇସା ନେଇ ଶିଖେଇବୁ, ବେଶୀ ପଇସା ତାଙ୍କ ପାଇଁ ରଖାଯାଏନି। ଆଉ ସେକେଣ୍ଡ କଥା ହେଲା, ମ୍ୟାମ୍ଙ୍କର ସଂସ୍ଥା ଅନୁସାରେ ଆମେ ସେଇ ଅନୁସାରେ ପିଲାଙ୍କୁ ଆଗକୁ ନେଇଯିବୁ।
ମାନେ କେବଳ କ'ଣ ଓଡ଼ିଶୀ ନା ଆଉ କିଛି?
ନାଇଁ ସାର୍, ଏଇଟା ମଡ଼ର୍ଣ୍ଣ କ୍ଲାସ୍, ସେମି କ୍ଲାସିକାଲ ପିଲାଙ୍କୁ ଅଛି।
ଆପଣ ମାନେ ମନରେ କିଛି ଲକ୍ଷ୍ୟ, ମାନେ କିଛି ଲକ୍ଷ୍ୟ ରଖିଛନ୍ତି କି ମୋର ଜାତୀୟ ସ୍ତରକୁ ନେବା ପାଇଁ?
ହଁ, ନିଶ୍ଚୟ ସାର୍। ଯେତେବେଳେ ପିଲା ଆମର ପୁରା ଫ୍ରଣ୍ଟ ହେଇଯିବେ, ତ ଆଗକୁ ଆଉ ରିହର୍ସାଲ୍ ଫିହର୍ସାଲ୍ କରିବେ। ଆଗକୁ ଦେଖିବା, ବହୁତ ବଡ଼ ଭଲ ଷ୍ଟେଜ୍ ନେବା ପିଲାମାନଙ୍କ ପାଇଁ। ଆଗକୁ ବହୁତ ଆଶା ଅଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।